ଧାମନଗର ଉପନିର୍ବାଚନ କ'ଣ କହିବେ, ମାନେ ଯେଉଁ ଅଛି?
ଧାମନଗର ଉପନିର୍ବାଚନ ଆଜି ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ଯେଉଁ ଗାଁ, ଯେଉଁ ପଞ୍ଚାୟତ, ଯେଉଁ ସାହି, ଯେଉଁଠି ଦେଖିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏଥର ଅବନ୍ତୀ ଅପା। ଧାମନଗରବାସୀ ଏଥର ଏକ ହେଇଯାଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଦେଇ ଏକତ୍ରିତ ହେଇଛନ୍ତି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ। ଧାମନଗର ଜନସାଧାରଣ କିଭଳି ଭାବରେ ଆଗାମୀ ଦିନରେ ଶାନ୍ତିରେ ରହିବେ, ଉନ୍ନତି କରିବ ଏ ମାଟି, ସମ୍ମାନ ବଢ଼ିବ, ବିକାଶମୂଳକ କାର୍ଯ୍ୟକ୍ରମକୁ ଆଣି ସଫଳତାର ଶୀର୍ଷରେ ପହଞ୍ଚାଇବେ ଧାମନଗର ନିର୍ବାଚନ ମଣ୍ଡଳୀକୁ, ସେ ଦିଗରେ ଆଜି ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି
ରାଜେନ୍ଦ୍ର ଦାସ ଯେଉଁ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଛନ୍ତି ବା ହରେକୃଷ୍ଣ ସେଠି ଠିଆ ହେଇଛନ୍ତି କଂଗ୍ରେସର, ତାପରେ ଯେଉଁ ଅଛି ସେଥିରେ ମାନେ ଯେଉଁ ଅଛି କ'ଣ କହିବେ
ସବୁର ଉତ୍ତର ଦେଇ ସାରିଲେଣି, ଦେଉଛନ୍ତି ବି ମଧ୍ୟ ଧାମନଗରର ଜନସାଧାରଣ। ଯେଉଁଠି ଅବନ୍ତୀ ଦାସ ପହଞ୍ଚୁଛନ୍ତି, ଏକାକାର ହେଇଯାଉଛି ସେ ଜାଗା। ସମସ୍ତେ ଆସୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ଅବନ୍ତୀ ଦାସକୁ। ଇଏ ହେଉଛି ତାର ଉତ୍ତର।
କେତେ ଆଶା ଅଛି, କେତେ?
ଇଏ ଯେତେବେଳେ ଇଏ ସମସ୍ତ କଥା ଯାଉଛି ଗୋଟିଏ ଆଡ଼କୁ, ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେଉଛି। ଯେତେବେଳେ ଏକପାଖିଆ ନିର୍ବାଚନ ହେଉଛି, ତାହେଲେ ଆପଣ ବି ଆକଳନ ଲଗାନ୍ତୁ କେଉଁ ମାତ୍ରାରେ ଆଶୀର୍ବାଦ ଲୋକମାନେ କେତେ ମାତ୍ରାରେ ଅଧିକରୁ ଅଧିକ ଦେବେ, ଆପଣ ଜାଣିପାରୁଛନ୍ତି ସେଥିରୁ।